କଣ କହିଲେ? କଣ କହିଲେ?
ଲାଇନରେ ଠିଆ ହବ, ନହେଲେ ତଣ୍ଟିଆ ମାରି ବାହାର କରୁଛନ୍ତି।
କରୁଛନ୍ତି ରଞ୍ଜନ।
ଧର୍ମଶାଳାର ଜାରକା ଷ୍ଟେଟ ବ୍ୟାଙ୍କରେ ଗ୍ରାହକ ଅସନ୍ତୋଷ, କର୍ତ୍ତୃପକ୍ଷଙ୍କ ନାମରେ ଥାନାରେ ଅଭିଯୋଗ। ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅଧୀନରେ ଥିବା ଜାରକା ଷ୍ଟେଟ ବ୍ୟାଙ୍କରେ କର୍ତ୍ତୃପକ୍ଷଙ୍କ ଖରାପ ବ୍ୟବହାର କରିଥିବା ନେଇ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, ଏହି ବ୍ୟାଙ୍କରେ ଗ୍ରାହକ ଦିଲ୍ଲୀପ ବରାଳ ତାଙ୍କ ଆକାଉଣ୍ଟର ଷ୍ଟେଟମେଣ୍ଟ ପାଇଁ ବ୍ୟାଙ୍କକୁ ଯାଇଥିଲେ। ସେଠାରେ ଲମ୍ବା ଧାଡ଼ି ଥିବା ଦେଖି ଜଣେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଷ୍ଟେଟମେଣ୍ଟ କୋଉଠୁ ମିଳିବ ବୋଲି ପଚାରିଥିଲେ। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ନ ବୁଝି ଲାଇନରେ ଆସିବା ପାଇଁ କହିଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହେବାରୁ ବ୍ୟାଙ୍କ କର୍ତ୍ତୃପକ୍ଷ ଧକ୍କା ଦେଇ ବାହାର କରିଦେବେ ବୋଲି କହିଥିବା ଅଭିଯୋଗ ହୋଇଛି। ପରେ ଏହି ଘଟଣାକୁ ନେଇ ସେ ମୋବାଇଲରେ କଏଦ କରିବା ପାଇଁ ମୋବାଇଲ ବାହାର କରିବା ଫଳରେ ସେଠାରେ ଥିବା ସିକ୍ୟୁରିଟି ଗାର୍ଡ ଓ କର୍ମଚାରୀ ତାଙ୍କୁ ଧକ୍କା ମାରି ମାଡ଼ ମାରିବାର ଅଭିଯୋଗ ହୋଇଛି। ସେଠାରେ ଥିବା ଉପସ୍ଥିତ ଗ୍ରାହକମାନେ ଏହା କହିଛନ୍ତି। ଏହି ଘଟଣାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଜଣାଇବା ପରେ ଧର୍ମଶାଳା ପୋଲିସ ଉକ୍ତ ଯୁବକକୁ ଧରି ଥାନାକୁ ନେଇଯାଇଥିଲେ। ଏହି ଘଟଣାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି।
ମୋ ନାଁ ଯୋଗେନ୍ଦ୍ର ବରାଳ, ଘର ଧର୍ମଶାଳା ଭୁବନ।
କ'ଣ ପାଇଁ ଆଜି ଏଫଆଇଆର ଦେଲେ ଏଇ ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ବିରୁଦ୍ଧରେ?
ଆଜିର ଏଫଆଇଆର ଦେବାର କାରଣ ହେଉଛି କି, ମୋ ଭାଇ ଆସିଥିଲେ ତାଙ୍କ ଖାତା ଅପଡ଼େଟ୍ କରିବା ପାଇଁ। ସେ ଜାଣିବାକୁ ଚାହୁଁଥିଲେ ଯେ କେଉଁଠି କ'ଣ ହେଉଛି ଡିପାର୍ଟମେଣ୍ଟ, ଭାରି ଭିଡ଼ ହେଉଛି ବ୍ୟାଙ୍କ। ସେ ଜାଣିନଥିଲା, ସେ ଯାଇକି ପଚରା ଉଚରା କରିଛି। ଯେତେବେଳେ ପଚରା ଉଚରା କରିଛି, ସେଠି କ୍ୟାସିୟର ଜଣେ କର୍ମଚାରୀ, ସେ ତାଙ୍କୁ ସେ ଚେୟାରରୁ ଉଠି ଆସିକି, ଆମେ ଟୋଟାଲ ତଥ୍ୟ ଆମେ ଏଫଆଇଆର ମାଧ୍ୟମରେ ଜଣେଇଛୁ, ଆମର ଆରକ୍ଷୀ ଅଧୀକ୍ଷକଙ୍କ ପାଖରେ ଆମେ ପହଞ୍ଚିବୁ। ଏଠି ସେ ଚେୟାରରୁ ଉଠି ଆସି ଆଙ୍କୁ ମାନେ ଅଭଦ୍ର ଭାଷାରେ ଗାଳି କଲେ, ତୁ କିଏ, ତୋର କ'ଣ କାମ ଏଠି, ତୁ ଯା ଧାଡ଼ିରେ ଠିଆ ହେବୁ। ଇଏ ୟା କହିବା କଥା କି ଆଜ୍ଞା ମୁଁ ଆସିଛି ଯେଉଁ କାମରେ, ମୁଁ ଜାଣିନି କେଉଁଠି କ'ଣ ହେଉଛି, ମୁଁ ଟିକେ ପଚାରୁଛି। କହିଲେ ତୁ ବେଶୀ ପଚାରୁଛୁ, ଏ କରୁଛୁ ସେ କରୁଛୁ କହିକି ଦି ତଣ୍ଟିଆ ମାରିକି ସେଠି ନେଇକି ମ୍ୟାନେଜର ରୁମ୍ରେ ତାକୁ ଜବରଦସ୍ତ ଲକ୍ କରିଦେଲେ ଏବଂ ତା ମୋବାଇଲ ଛଡ଼େଇ ନେଇଗଲେ। ଆଉ ଆମର ଏଠି ଥାନା ଅଧିକାରୀଙ୍କୁ ଡାକିକି, ଏଠି ଫାଣ୍ଡି ଅଧିକାରୀଙ୍କୁ ଡାକିକି ତାକୁ ଏଠି ଜୋର ଜବରଦସ୍ତ ଘୋଷଡ଼ା ଫୋଷଡ଼ା କରିକି ନେଇଛନ୍ତି। ସେ ଗୋଟେ ବ୍ୟାଙ୍କ କେବଳ ଲୋକମାନଙ୍କ ସେବା ଦେବାକୁ ଅଛି, ଲୋକମାନଙ୍କୁ ହାତ ଉଠେଇବା ପାଇଁ ନୁହଁ କି କଞ୍ଜୁମରମାନଙ୍କୁ ମାରିଦେବା, ଧମକ ଦେବା। ଏ ଯେଉଁ ସିକ୍ୟୁରିଟି ମାନେ ଅଛନ୍ତି, ଏମାନଙ୍କର ବହୁତ ମାନେ ଗୁଣ୍ଡା ଭଳିଆ ସେମାନେ ଭାବୁଛନ୍ତି ନିଜକୁ। ସେମାନେ କ'ଣ ଭାବୁଛନ୍ତି ଆମେ ତ ଜାଣିନୁ। ସେମାନେ ଗୋଟେ ପ୍ରାଇଭେଟ୍ ସେକ୍ଟରରେ ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିଛନ୍ତି କି ଲୋକମାନଙ୍କୁ ସୁବିଧା ଦେବେ, ଲୋକମାନଙ୍କ ସେବା କରିବେ, କିନ୍ତୁ ଲୋକମାନଙ୍କ ସେବା କରିବା କମ୍, ସେମାନଙ୍କର ଜୁଲୁମଟା ବେଶୀ ହେଉଛି। ଏହାକୁ ନେଇକି ଆମେ ପ୍ରତିବାଦ କରୁଛୁ।